ଆଜି ଗୋଟେ ପିଲା ସ୍କୁଲ ଯାଇନି, ଆସିକି ଏଠି ମାଛ ଧରୁଛି।
ଆପଣ ଆଜ୍ଞା ଜାଣିପାରିଲେନି, ଆଜି ହେଉଛି ରବିବାର, 25 ଅଗଷ୍ଟ 2024।
ଆଜି ରବିବାର?
ଆଜ୍ଞା।
ଏସବୁ ମୁଁ ବି ଜାଣିପାରୁନି। କେତେ ମାଛ ଧରିଲୁଣୁ?
ସେଇ ଜଷ୍ଟ 4 କିଲୋ।
4 କିଲୋ? ଦେଖେଇଲୁ, ଦେଖେଇଲୁ ଟିକେ।
ଗୋଟା ମାଛ ଗୋଟେ କିଲୋ।
ହଁ, ଏଇ ଟିକେ ଟିକେ ମାଛ ଧରିକି ଜମା 6 7ଟା ମାଛ ପଡ଼ିଛି ଡବାରେ, କହିଲା 4 କିଲୋ ମାଛ ଧରିଛି।
ଯେହେତୁ ଗୋଟାକୁ 200।
କହୁଛି 4 କିଲୋ ମାଛ। ଆଜି ରବିବାର, ମାଛ ଧରା ହେଉଛି ଏଇ ପୋଖରୀରେ। ଆମେ ଆଉ ଟିକେ ଗଲେ ଗାଧେଇବୁ।
ଦେଖ, 2ଟା ହେଲା, ଦେଖିଲ?
କାଇଁ, ଥରେ ବଣିସି ପକଉଛି, ସେ 2ଟା ମାଛ ଆସୁଛି। ବହୁତ ଏକ୍ସପିରିଏନ୍ସ ତାର ମାଛ ଧରିବାରେ। ଏ ସତରେ 2ଟା ମାଛ ଏକା ବେଳେ ପଳେଇ ଆଇଲା। ହଁ।
ଏଠି ଆସି ଗୋଟା ପଇଲା।
ସତରେ ବା, ଛୋଟ ଛୋଟ 2ଟା।
ଗୋଟେ କାଢ ହେଇକି ପଡିଲା।
ହେଇ, ତାକୁ ଛାଡ଼ିଦେଲା, ଛାଡ଼ିଦେଲୁ। ବଢ଼ିଆ ମାଛ ଧରୁଛି। ଏଇ ଧନ, ଗାଧେଇବା ଆଉ ଟିକେ ଗଲେ। କିଏ ଆଉ କିଏ ଆସିବ? ରାଜା, ରାଜା ଆଉ କିଏ? ଆଚ୍ଛା, ଫୋନ୍ କର, ଆସି ଗାଧେଇବା। ଆଜି ରବିବାର ଅଛି। ଓ, କିଏ ବୁଡ଼ି ଯାଇଥିଲା? ଅପୁ ଗାଧେଇବୁନି? ମୁଁ ଶିଖେଇ ଦେବି ପହଁରା। ଏ ପୋଖରୀରେ ଗାଧା, ପୋଖରୀରେ। ଦେଶୀ ଟୋକା। So nice place, my village. ଏ ପୋଖରୀରେ ଆଗରୁ ଗାଧୁଆ ହୁଏ। ଏ ଦଳ ବହୁତ ହେଇଯାଇଛି, ସଫା ହେଇନି। ଯେ ମାଛ ଧରୁ ଧରୁ ଗୋଟେ ଅଦ୍ଭୁତ ଜନ୍ତୁ ସେ ଧରିଛି। କ'ଣ ଧରିଛି ଟିକେ ଦେଖିବା।
କଣ୍ଟାଟାକୁ ନଗେଇ ଦେଇ ଓଜନ ଜିନିଷ ତଳକୁ।
କ'ଣ ଧରିଛି ଦେଖିବା। କାଇଁ, ପଳେଇଲା?
ଆଜ୍ଞା, ସେ ଭିତରେ ପଶିଗଲା।
ଏଇଠି ଖସିଗଲା।
ଆଜ୍ଞା।
ସେ ପଳେଇ ଯାଇଛି।